ହଁ ଦର୍ଶକ ବନ୍ଧୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଭୁବନେଶ୍ୱର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ କ'ଣ କ'ଣ ରହିଛି ପଦବୀ ଏବଂ କେତେ ପଦବୀ ରହିଛି, କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଇନକମ୍ ଟ୍ୟାକ୍ସ ଭୁବନେଶ୍ୱର, ଯାହାକୁ ଆପଣ କହୁଛନ୍ତି ଆୟକର ବିଭାଗ, ତ ସେଇ ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ରହିଛି। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ପ୍ରଥମେ ଯେଉଁମାନଙ୍କର ସ୍ପୋର୍ଟସ୍ କୋଟା ରହିଛି ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ତା ସହିତ ସେଠି ଯେଉଁ ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ, ପୋଷ୍ଟ ରହିଛି ଆପଣଙ୍କର ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ, ସେଥିପାଇଁ ପଦବୀ ରହିଛି ଚାରୋଟି ଏବଂ ସ୍କେଲ୍ ଅଫ୍ ପେ ରହିଛି 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଏବଂ ଗ୍ରେଡ଼୍ ପେ ରହିଛି 4600 ଟଙ୍କା। ଏବଂ ସେକେଣ୍ଡରେ ରହିଛି ଟ୍ୟାକ୍ସ ଆସିଷ୍ଟାଣ୍ଟ, ଏଥିପାଇଁ ପଦବୀ ରହିଛି ସାତଟି ଏବଂ ସ୍କେଲ୍ ଅଫ୍ ପେ ରହିଛି 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ଏବଂ ଗ୍ରେଡ଼୍ ପେ ରହିଛି 2400 ଟଙ୍କା। ଏବଂ ଥାର୍ଡ଼ରେ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ଏଥିପାଇଁ ପଦବୀ ରହିଛି ଗୋଟିଏ ଏବଂ ସ୍କେଲ୍ ଅଫ୍ ପେ ରହିଛି 5200 ଟଙ୍କାରୁ 20,200 ଟଙ୍କା ପର୍ଯ୍ୟନ୍ତ, ତା ସହିତ ଗ୍ରେଡ଼୍ ପେ ରହିଛି 2400 ଟଙ୍କା। ଏବଂ ଚାରିରେ ରହିଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଏଥିପାଇଁ ପଦବୀ ରହିଛି ଚାରୋଟି ଏବଂ ସାଲାରୀ ସ୍କେଲ୍ ରହିଛି ସେଇ 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ଏବଂ ଗ୍ରେଡ଼୍ ପେ ରହିଛି 1800 ଟଙ୍କା। ଦେନ୍ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ପ୍ରଥମେ ଦେଖିବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ରେ ରହିଛି ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପାଇଁ ରହିଛି ଆପଣଙ୍କୁ 30 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ରହିଛି 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ମଧ୍ୟ ରହିଛି 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେନ୍ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ କାଟେଗୋରୀ 1ରେ ଯେଉଁ ପଦବୀ ରହିଛି ଆପଣଙ୍କର ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ, ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଡିଗ୍ରୀ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ କାଟାଗୋରୀ 2ରେ ଯେଉଁ ରହିଛି ଟ୍ୟାକ୍ସ ଆସିଷ୍ଟାଣ୍ଟ, ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ଏଥିରେ ମଧ୍ୟ ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ସ୍ପିଡ଼ ରହିଛି 8000 କି ଡିପ୍ରେସନ୍, ତ ପର୍ ଆୱାରରେ 8000 କି ଆପଣ ପୁଟ୍ କରିପାରୁଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ କାଟାଗୋରୀ 3ରେ ରହିଛି ଷ୍ଟେନୋଗ୍ରାଫର, ଯାହାକି ଗ୍ରେଡ୍ 3ର, ସେଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ସର୍ଟ ହ୍ୟାଣ୍ଡ ରହିଛି 80 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର ଏବଂ କମ୍ପ୍ୟୁଟରରେ ମଧ୍ୟ 50 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର ଏବଂ 65 ୱାର୍ଡ଼ସ୍ ପର୍ ମିନିଟ୍ରେ ହିନ୍ଦୀ ଲାଙ୍ଗୁଏଜକୁ ଟାଇପ୍ କରିପାରୁଥିବା ଦରକାର। ତା ସହିତ ଯେଉଁ କାଟାଗୋରୀ 4ରେ ରହିଛି ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍, ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଦଶମ ପାସ୍ କରିଥିବା ଦରକାର। ଦେନ୍ ରହିଛି ସ୍ପୋର୍ଟସ୍ ଏଲିଜିବିଲିଟି। ତ ଯେଉଁମାନଙ୍କର ସ୍ପୋର୍ଟସ୍ କୋଟା ରହିଛି ସେଇମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏଠି ଆପଣ ଦେଖିପାରୁଥିବେ ସ୍ପୋର୍ଟସର ଲିଷ୍ଟ ରହିଛି। ତ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ନେକ୍ସଟ ରହିଛି ଡକୁମେଣ୍ଟସ୍। ତ ଏଥିପାଇଁ ଆପଣଙ୍କର ଡକୁମେଣ୍ଟସ୍ ରହିଛି ଆପଣଙ୍କର 10th certificate ଏବଂ ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍। ତ ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ଯେଉଁ ସ୍ପୋର୍ଟସ୍ ଏବଂ ଗେମ୍ର ସାର୍ଟିଫିକେଟ୍ ରହିଛି ସେଇ ସାର୍ଟିଫିକେଟ୍, ଯାହାକି ଆନେକ୍ସର ଏରେ ରହିଛି, ଏକ ଫର୍ମାଟ୍ ରହିଛି, ସେଇ ଫର୍ମାଟ୍କୁ ଡାଉନଲୋଡ଼୍ କରିକି ସେଥିରେ ପୁଟ୍ କରିବେ। ଦେନ୍ ଆପଣଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍। ଏସବୁ ରହୁଛି ଆପଣଙ୍କର ଡକୁମେଣ୍ଟସ୍। ନେକ୍ସଟ ଆପଣ ଏହାକୁ କେମିତି ଆବେଦନ କରିବେ? ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇ ଆଡ଼ଭର୍ଟାଇଜମେଣ୍ଟରୁ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ ଏବଂ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯାହା ଡକୁମେଣ୍ଟସ୍ କହିଲି ସେଇ ଡକୁମେଣ୍ଟସକୁ ଆଟାଚ୍ କରିବେ ଏବଂ ଆଟାଚ୍ କରିସାରିଲା ପରେ ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଆଡ୍ରେସ୍ଟି ରହିଛି Assistant Commissioner of Income Tax Headquarter, the Professor Chief Commissioner of Income Tax, first floor, Aayakar Bhavan, ରାଜସ୍ୱ ବିହାର, ଭୁବନେଶ୍ୱର, ପିନ୍ ରହିଛି 751007। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚାଇବାକୁ ପଡ଼ିବ। ତା ସହିତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯେଉଁ ଖାମରେ ଆପଣ ପଠାଇବେ, ସେଇ ଖାମ୍ ଉପରେ ଆପଣ ଇଣ୍ଡିକେଟ୍ କରିଦେବେ ଯେ "Application for appointment of merit sports person in Income Tax Department 2018"। ଏବଂ ଏଥିପାଇଁ ଆପଣଙ୍କର ଶେଷ ତାରିଖ ରହିଛି 31/10/2018। ଆପଣଙ୍କର ଶେଷ ଡେଟ୍ ରହିଛି, ଅର୍ଥାତ୍ 31/10/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ନିହାତି ଭାବରେ ପହଞ୍ଚିବା ଦରକାର ଏବଂ ଯଦି ପରେ ପହଞ୍ଚିଲା, ତାହେଲେ ଆପଣଙ୍କର ଆପ୍ଲିକେସନ୍କୁ ସେମାନେ ରିଜେକ୍ଟ କରିଦେବେ। ରହିଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଯେଉଁ ରହିଛି ସ୍ପୋର୍ଟସ୍ ଏବଂ ଗେମ୍ର ଯେଉଁ ଆଚିଭମେଣ୍ଟ ରହିଛି, ଆପଣଙ୍କର କରେଣ୍ଟ ଫର୍ମକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟରେ ରହିବେ, ସେମାନଙ୍କୁ ଗୋଟାଏ ଫିଲ୍ଡ ଟ୍ରାଏଲ୍ ଭୁବନେଶ୍ୱରରେ ଦେବାକୁ ପଡ଼ିବ। ଆଉ ଯଦି ଆପଣ ସେଇ ଟ୍ରାଏଲ୍ରେ ଯଦି ଆଟେଣ୍ଡ ନ କରିବେ, ତାହେଲେ ଆପଣ ଲିଷ୍ଟରୁ କଟିଯିବେ। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିଛି। ତା ସହିତ ଏଠି ସ୍କ୍ରିନ୍ରେ ଲେଖା ଅଛି, ଆପଣ ଦେଖିପାରୁଥିବେ, "The post are temporary but likely to be permanent. The probation period is 2 years." ତେଣୁ ଆପଣ ବର୍ତ୍ତମାନ ଯଦିଓ ଟେମ୍ପୋରାରୀ ରହିବେ, କିନ୍ତୁ 2 ବର୍ଷ ପରେ ଆପଣଙ୍କୁ ପରମାନେଣ୍ଟ କରାଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ସଜେଷ୍ଟ କରିବି, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଆଉ ଯଦି ଅଧିକ ଜବ୍ ଅପଡ଼େଟ୍ର ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅନେକ ସାରା ଜବ୍ ଅପଡ଼େଟ୍ର ଭିଡ଼ିଓ ରହିଛି, ସେଗୁଡ଼ିକ ଦେଖି ନିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।